ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ କରିବା ଦେଶୀ ଚିକେନ୍, ଯେଉଁଟାକି ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଜୁକଜୁକିଆ ଦେଶୀ ଚିକେନ୍ ରୁଟି ସାଙ୍ଗରେ ଖାଇବାକୁ ବହୁତ ମଜା ଲାଗିଥାଏ। ତେଣୁ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଗୋଟେ ପ୍ରେସର କୁକର୍ରେ ନେଇଛି। ପ୍ରେସର କୁକର୍ରେ ସୋରିଷ ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଡାଲଚିନି ଏବଂ ତେଜପତ୍ର ଆଡ଼୍ କରିଦେଉଛି। କାଟିକି ରଖିଥିବା 5ଟି ପିଆଜକୁ ଆଡ଼୍ କରିଦେଉଛି। 750 ଗ୍ରାମ ଚିକେନକୁ ମୁଁ 5ଟି ବଡ଼ ପିଆଜ ନେଇଛି। ପିଆଜକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ଆମେ ଭାଜିଦେବା। ବର୍ତ୍ତମାନ 2ଟି ରସୁଣ ଏବଂ ଅଦାକୁ ଦେଖନ୍ତୁ ଚୋପା ଛଡ଼େଇ ଦେଉଛି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜଟା ଦେଖନ୍ତୁ, ଏଇ ସମୟରେ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ପିଆଜଟା ମୋର ଭଲ ଭାବରେ ପାଚି ହେଇ ବସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ମସଲାଟା କଷିଲା ବେଳେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ କଷାଉଥିବା, ତାହେଲେ ମସଲାର ଟେଷ୍ଟଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ମସଲାଟା ପ୍ରାୟ ପ୍ରାୟ କଷେଇ ହେଇ ବସିଲାଣି। ଏବେ ଧୋଇକି ରଖିଥିବା ଚିକେନକୁ ଆମେ ଆଡ଼୍ କରିଦେବା। ଏଥିପାଇଁ ଆମେ 750 ଗ୍ରାମ ଦେଶୀ ଚିକେନ୍ ନେଇଛେ। ମସଲାଟା ଦେଖନ୍ତୁ କଷେଇ ହେଇ ବସିଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ସେଥିରେ ଚିକେନକୁ ଆମେ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଶୀ ଚିକେନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ଏଇଟା ମୁଁ ପ୍ରେସର କୁକର୍ରେ କରୁଛି। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ପ୍ରେସରର କଭର୍ ଦେଇଦେବା ଏବଂ ସିମ୍ ଆଞ୍ଚରେ ତାକୁ ବସେଇଦେବା। ମଝିରେ ମଝିରେ ପ୍ରେସରର କଭର୍ ବାହାର କରିଦେବା ଏବଂ ତାକୁ ଟିକେ ଟିକେ କଷେଇ ଦେଉଥିବା। ବର୍ତ୍ତମାନ ଏଥିପାଇଁ 2ଟି ଟମାଟର ନେଇଛି। 2ଟି ଟମାଟରକୁ ଆମେ ଆଡ଼୍ କରିଦେବା। ଟମାଟର ଆଡ଼୍ କରିସାରିଲା ପରେ ତାକୁ ଏମିତି ଘୋଡ଼େଇକି ଆମେ ଟିକେ ସମୟ ବସେଇଦେବା। 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସେଇଲା ପରେ ଆମେ କଭର୍ ବାହାର କରିଦେବା। ଟମାଟର ସିଝି ବସିଥିବ ଟିକେ ଟିକେ, ତାପରେ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମଝିରେ ମଝିରେ ଘୋଡ଼ଣୀ ବାହାର କରିଦେଉଥିବା ଏବଂ ତାକୁ ଏମିତି ଟିକେ ଟିକେ କଷେଇ ଦେଉଥିବା, ତାହେଲେ ହିଁ ଚିକେନ୍ ଖାଇବାର ମଜା ଆସିଥାଏ। ତେଣୁ ମୁଁ ଟିକେ ଘୋଡ଼େଇ ଦେଉଛି, ତାପରେ କଭର୍ ବାହାର କରିଦେଉଛି ଏବଂ ତାକୁ ଟିକେ ଟିକେ କଷେଇ ଦେଉଛି। ବର୍ତ୍ତମାନ ତାକୁ ପୁଣି ଘୋଡ଼େଇ ଦେବା ଏବଂ 5ରୁ 7 ମିନିଟ୍ ପୁଣି ତାକୁ ସିମ୍ ଆଞ୍ଚରେ ବସେଇଦେବା। ଏବେ ଦେଖନ୍ତୁ, କଭର୍ ବାହାର କରିଦେଲି। ଚିକେନଟା ପ୍ରାୟ କଷେଇ ହେଇ ବସିଲାଣି, ତେଣୁ ଚିକେନରୁ ତେଲ ଛାଡ଼ି ବସିଲାଣି। ଏହିପରି ଭାବରେ କଷେଇ କଷେଇ ଚିକେନ ତରକାରୀ କି ମଟନ୍ ତରକାରୀ କଲେ ହିଁ ତା'ର ଟେଷ୍ଟଟା ଭଲ ଆସିଥାଏ। ତେଣୁ ମଝିରେ ମଝିରେ ଘୋଡ଼ଣୀ ବାହାର କରିଦେଉଥିବା ଏବଂ ତାକୁ ଟିକେ ଟିକେ କଷେଇ ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପୁରା ତେଲ ଭଲ ଭାବରେ ଛାଡ଼ି ବସିଲାଣି, ମାନେ ଚିକେନଟା ଆମର ଭଲ ଭାବରେ କଷି ଆସିଲାଣି। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଥିବ, ସେ ପର୍ଯ୍ୟନ୍ତ ଆମକୁ ଚିକେନକୁ କଷେଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଚିକେନ କଷି ହେଇଗଲାଣି। ଏବେ ସେଥିରେ 1 ଚାମଚ ଚିକେନ ମସଲା ଆଡ଼୍ କରିଦେବା ଏବଂ ତାକୁ ଗୋଳେଇ ଦେବା। ଏଟାକୁ ଆମେ ଜୁକଜୁକିଆ ଚିକେନ କରିବା, ତେଣୁ ଏଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଅଧା ଗ୍ଲାସ୍ ପାଣି ଏଥିପାଇଁ ୟୁଜ୍ କରିଛି, କାରଣ ଏଇଟା ଯେହେତୁ ମୁଁ ଜୁକଜୁକିଆ ଚିକେନ କରିବି, ତେଣୁ ଅଧା ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିଛି। ବର୍ତ୍ତମାନ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇଦେବା। ବେଶୀ ସିଟି ଦେବା ଦରକାର ନାହିଁ, ଗୋଟେ ସିଟି ଦେଶୀ ଚିକେନ ପାଇଁ ସଫିସିଏଣ୍ଟ। ତେଣୁ ଗୋଟେ ସିଟି ଆସିଲା ପରେ ପ୍ରେସରର କଭର୍ ଖୋଲି ଦେଉଛି, କାରଣ ଆମେ କଷେଇଲା ବେଳେ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟା ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅନ୍ କରିଦେବା ଏବଂ କିଛି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆମର ଚିକେନ ତରକାରୀ ରେଡ଼ି ହେଇଗଲା। ଏହିପରି ଭାବରେ ଚିକେନ ତରକାରୀ କରି ଖାଆନ୍ତୁ, ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ଜୁକଜୁକିଆ ହେଇକି ହେଇଛି, ବେଶୀ ପାଣି ନାହିଁ। ଚିକେନଟାକୁ ବେଶୀ ଝୋଳ କଲେ ଭଲ ଲାଗେନି। ଜୁକଜୁକିଆ ଯଦି ଚିକେନ କରିବେ, ତାର ଖାଇବାକୁ ବହୁତ ମଜା ଲାଗିଥାଏ ଏବଂ ରୁଟି ସାଙ୍ଗରେ ଏମିତି ଜୁକଜୁକିଆ ଚିକେନ ଖାଇବାକୁ ବହୁତ ମଜା ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।